କାହିଁକି ଡାକି ଜାଣିଛୁ? ଏଠି ବାପାଙ୍କର ଶୁଦ୍ଧିକ୍ରିୟା ଉପଲକ୍ଷେ ଏଠିକି ହରି ଅର୍ଜୁନ ବିଜେ କରିବେ।
ଆଜ୍ଞା। କିଏ ହାଡ଼ିଆ ଅର୍ଜୁନ? ଏ ଚୋର ପିଲା ଶଳା ଆମ ଗାଁରେ ହାଡ଼ିଆ ଅର୍ଜୁନ।
ଏ ଅଭଦ୍ରାମି ତୋତେ ଶୁଭା ଯାଉନି କି ବେ?
ଆଜ୍ଞା, ତାକୁ ଡାକୁନି ଆଜ୍ଞା।
ଏ
ଚୋର ପିଲା ଶଳା ମୋଠୁ 2 ବର୍ଷ ତଳେ 200 ଟଙ୍କା ମାଗି ନେଇଛି, ମତେ ଦଉନି କି ମତେ ଦେଖା ଦର୍ଶନ ଦଉନି।
ଆରେ ଭିକ ମଗା ପିଲା, ତୁ ବୁଲି ବୁଲି ଭିକ ମାଗୁଛୁ, ତୋଠୁ ପୁଣି ସେ 200 ଟଙ୍କା ନେଇଛି। ତୁ କାହା କଥା କହୁଛୁ ବେ?
ଆମ ଗାଁରେ ହରିଆ ଅର୍ଜୁନ।
ତମ ସାହିର ପଡିଶା ଘର ସାମର ପୁଅ ହାଡ଼ିଆ ଅର୍ଜୁନ ନୁହଁ ବେ?
ବେଇଲା।
ଏ ଶୁଣେ ଶୁଣେ, ମହାଭାରତ ଦେଖିଛୁ?
ମହାଭାରତ ଦେଖିଛି।
ଭୀମସେନକୁ ଜାଣିଛୁ?
କାଳୁଆ ପେଟଟା।
ହଁ, ହେରେ ପୁଅ।
ସିଏ।
ନାଇଁ, କାଇଁ କାକୁର୍ତ୍ତି ହଉଛୁ ବେ? ସେ ଭୀମସେନଙ୍କର ଭାଇ ଆସିବେ।
ତା ଉପର ଭାଇଟା।
ଏପଟୁ ଦିଟା ଛାଡିବୁ, ଏପଟୁ ଦିଟା ଛାଡିବୁ, ଏଇଟା କୋଉଟା? ଆଁ?
ମଝିଟା।
ମଝିଆ ଭାଇ ବେ।
ମଝିଆ ଓ ଭୀମାନନ ତଳଟା କିଏ?
ସେଇ ଭୀମସେନଙ୍କର ସାନ ଭାଇ, ତାଙ୍କର ନାଁ ହଉଛି ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ତଳଟା। ତୃତୀୟ
ସେ ଆସିବା ପୂର୍ବରୁ ଏଠି ପରିଷ୍କାର ଭାବରେ ଝାଡୁ ଲଗା, ଚାଲେ ତୋ ଘରକୁ।
ଏବା କଲି।
ଆଉ ହଁ?
କରିଦଉଛି ଆଜ୍ଞା। କରିଦଉଛି।
କଣଟା କରିଦଉଛୁ? ଆରେ ବାଙ୍ଗେରା, ହଇବେ ଅଣଲାଜୁଆ, ତତେ ମୁଁ କଣ କଲି, ତୁ କଣ କଲୁ ବେ? ପୁଅ, ସରକାରର ପଇସା ଖାଇ ଦଉଛୁ, ସ୍ୱଚ୍ଛ ଭାରତ ବୋଲି ପ୍ରଚାର କରୁଛୁ ଚାରିଆଡେ, ଏଠି କଣ କଲୁ ରେ?
ଏଟା ପରିଷ୍କାର କରୁଥିଲି।
ଦେବୀର ପୁଅ, ଜାଣିଛୁ?
ତମେ ତ କହିଲ ସେ ମହାପ୍ରଭୁ ଆସିବା ପୂର୍ବରୁ ତୁ ଏଇଟା ପରିଷ୍କାର କରିଦେଲି, କହିଲିନି ରେ ବାବୁ?
ଆରେ ମୂର୍ଖ, ତତେ କଣ କହିଲି? ସ୍ୱଚ୍ଛ ଭାରତ ମାନେ ନିର୍ମଳ କରେ ଜାଗାଟା ବୋଲି ତତେ କହିଲେ, ହେଲା? ଝାଡୁ।
ଝାଡୁ ମାରିବା କଥା କହୁଛ
ହଁ, ବୁଝିବାଟା ଟିକେ ତୋର ଡେରି ନାଇଁ ରେ।
ଆଜ୍ଞା।
କଣଟା ହେଲା ରେ?
ସବୁ କହିବ, ସବୁ କରିବି ଆଜ୍ଞା।
ହଁ।
ଝାଡୁ ମାରିବା କଥା ମତେ କହିବ ନା।
ବୋଲେ କଣ ପାଇଁ ତତେ କହିବିନି?
ପୁରା ଝାଡୁ ମାରି ମାରି ପେଟ ମୋ ଡାଉନ ହଉନି ଯେ।
ତୋର ପେଷ୍ଟିଜି?
ସ୍ପେଶାଲ ଆଜ୍ଞା ମୁଁ କାମ।
ହଇରେ ବଣ ଭୂତ, ଆଁ? ତୋ ବାଳ କେମିତି, ତୁ କେମିତି, ହାଣ୍ଡିର ଗାଣ୍ଡି ପରେ ତୋ ମୁହଁ। ଆରେ ଭାଇ, ଏଇ ଶୁଣେ ଶୁଣେ, ତୋର ପୁଣି ଆହୁରି ପ୍ରେଷ୍ଟିଜି।
ସ୍ପେଶାଲ ପ୍ରେଷ୍ଟିଜ ଅଛି ଆଜ୍ଞା ମୋର।
ଝିକିକିରି ଉପୁଡେଇ ଦେବେ ସବୁ। ହେଲେ ତୁ ଆଉ ଏ କାମ କରୁନୁ?
ନା।
ଆଉ କି କାମ କରୁଛୁ?
ସ୍ପେଶାଲ ଚାକିରି କଲିଣି ଆଜ୍ଞା।
କୋଉଠି କି ଚାକିରି କଲୁଣୁ?
କୋଉଠି କଲିଣି ଜାଣିଲ ଆଜ୍ଞା? ଆମର ନୂଆ ଗାଁ।
ଆସ୍କା ନୂଆ ଗାଁ? ହଁ ହଁ ରେ, ହଁ।
ଏ ଯୋଉ ନୂଆ ଗାଁରେ ଆମର ସୁଲଭ ଶୌଚାଳୟରେ ଟଙ୍କା ବାଲ୍ଟି କାମ କରୁଛି ଆଜ୍ଞା।
ଓ।
ସେକେଣ୍ଡ ମାଲ ସେକେଣ୍ଡ, ସେକେଣ୍ଡ ମାଲ ଏକେଣ୍ଡ ଟ୍ରାନ୍ସଫର କରୁଛି।
ଜାଣିଲେ ରେ ପୁଅ।
କଣ ଆଜ୍ଞା?
ତୁ କଣ ଲେଟ୍ରିନ୍ କାଢୁଛୁ କି ରେ? ପୁଅ ବାଧି ଯାଉ। ଅରେ ପେଟ କଥା ଦିଆ। ଅରେ ତୁ ଧରିନିଏ, ତୁ ତ ପେଟ ବିକିଲାଟା ମୁଁ ଜାଣିଛି। ଲେଟ୍ରିନ୍ କାଢୁ କାଢୁ ଯଦି ତତେ ଅଚାନକ ଭୋକ ଲାଗିବ, କଣ କରୁଛୁ?
ତାର ଟିଫିନ କରିଦଉଛି।
କଣଟା କରୁଛୁ?
ତାର ଟିଫିନ।
ଏ ଗନ୍ଧ, ସେଇଟା କି ଆଇଟମ ଅଛି ବେ?
ଏ ବାପା ମା, ଯୋଉ ଆଇଟମ ଭାତ ଆଜ୍ଞା ତମକୁ ମିଳିବନି ଆଜ୍ଞା।
କଣଟା ଆଇଟମ ଅଛି?
ତାର କଣ କଣ ପଡି ଜାଣିଛ ଆଜ୍ଞା? ଆଳୁ ଚୋପା, ବାଇଗଣ ଚୋପା, ଟମାଟୋ ଚୋପା।
ଓହୋ, ସବୁ ଚୋପା ପାତି।
ବୁଟ ଚଣା, ସୋଲି ଚଣା।
ହେଲେ?
ନିକା।
ଗଡି ଗଡି।
ଗଡି ଗଡି।
ହେଲେ ତୁ ଖାଉଛୁ ନା?
ଆଜ୍ଞା, କିଛି ନାହିଁ, ସକାଳୁ ଉଠି ପଡିବି, ଆଇନ ଟିକେ ମାରିଦେବି, ସେ ଭିତରେ ପଇସା।
ହେଲେ ପୁଅ, ଝାଡୁ ଜାବ ଖସିଗଲା ନାଇକିରି। ଝାଡୁ କିଏ ମାରିବ ଝାଡୁ?
ଝାଡୁ ଆମର ତାଙ୍କେ।
ତମର ତାଙ୍କେ ବୋଲେ?
ଆମର ଆଙ୍କେ।
ଆଙ୍କେ ବୋଲେ?
ତାଙ୍କେ।
ଆରେ ପୁଅ, ପାଠ ପଢଉଛୁ, ଆଙ୍କେ ତାଙ୍କେ ବାଙ୍କେ ବୋଲେ କଣ ବେ?
ଆଙ୍କେ ଆଜ୍ଞା।
ବୋଲେ ଏଇଟା କିଏ? ହଁ।
ଏଇଟା ଜାଣିପାରୁନୁ?
ଆରେ ବାପା, ଏ ଜଗା ଭାଇ, ସେ କଣ କହୁଛି?
ଜଗା ଭାଇ, ଆମର ଆଙ୍କେ।
ଏଇଟା କଣ ରେ କହିଦେଇନି ବୋଲେ?
ଆମର ଆଙ୍କେ।
ଏଇ ଓଢଣଟା କିରେ? ଏରା ତ ସବୁ ସିଆଣିଆ ଯାକ, ବୁଝିଲୁ କି ନାଇଁ?
ଆଜ୍ଞା, ତମକୁ ଦେଖ, ତମକୁ ଦେଖିଲେ ଦଉ।
ହଁ।
ତମକୁ ଦଉ।
ମତେ ଦଉଛୁ?
ଫାଷ୍ଟ ତମକୁ ଦଉଛୁ।
ହଁ।
ତାପରେ ଆମେ ଜଗା ଭାଇକୁ ଦଉଛୁ।
ଆଉ?
ତାପରେ ଆମର ବାଳୁଆ ଦଉଛୁ।
ବାଳୁ?
ହଁ, ବାଳୁ।
ତା ନା ବାଳ ନୁହଁ ବେ, ତା ନା ଟୁକୁନା।
ଦେଖିଲେ ଡରିବେ ତ ଭାଇ।
କୁନା।
ଆଜ୍ଞା, ହଁ କରିବା।
ଆଜ୍ଞା।
ଏ ସମସ୍ତଙ୍କୁ ଦେଖିଲେ ଦଉଛି, ମତେ ଦେଖିଲେ ଦଉନାହିଁ।
ଓ, ତୋ ସ୍ତ୍ରୀର କଥା କହୁଛୁ କିରେ?
Wife, wife, wife.
Odia କର, ୱାଇଫ। ଡାକେ, ଡାକେ, ଡାକେ। ତୁ ଡାକୁ, ଆଉ କିଏ ଡାକିବ?
ମୁଁ ଡାକି।
ହଁ।
ମୁଁ ଡାକିପାରିବି ନାହିଁ।
କଣ ପାଇଁ?
କାଲି ରାତିରେ ତାଙ୍କର ଆମର ମାଡୁଳ କୁଳ କଳିକଚା କରି ପିଟାପିଟି ହେଇଯାଇଛି।
ଜହରେ ପାଇଁ ଏମିତି କା ଘରେ କିଏ ମାଡଗୋଳ ଗଣ୍ଡଗୋଳ ହଉନାହାନ୍ତି?
କାହା ଘରେ କେମିତି? ତମ ଘରେ ତମେ ହଉଛ ନା ନାହିଁ?
କଣଟା?
ତମ ଘରେ ତମେ ହଉଛ ନା ନାହିଁ?
କଣଟା?
ନାଇଁ, ତମ ଘରେ ହଉଛ ନା ନାହିଁ?
କଣଟା ହଉଛି ରେ?
ମାଡଗୋଳ ଗଣ୍ଡଗୋଳ।
ଯେ ହଇରେ ଭାଇ, କାର ଘରେ କେମିତି କେମିତି, ତମର ତ ଟିଙ୍କ ପରେ ଜୋକ ପରେ ନାଗିଥିବ, ତମ ଜାତି ସେମିତିଆ।
ଆଜ୍ଞା, କାହା ଘରେ କେମିତି ହଉଥିବ ଏଇଠି ଆଗେ ଘରେ ଜାଣିଥିବେ। କାହା ଘରେ କେମିତି ଆଜ୍ଞା ହେଲେ ଟିକେ ଟିକେ ହଉଥିବ।
ଆଉ ତମ ଘରେ?
ଆଉ ଆମ ଘରେ ଯୋଉଦିନ ହେଇଯିବୁ ମାଡଗୋଳ ଗଣ୍ଡଗୋଳ।
ଚୁଡା ଖାଇକିରି ହେଲେ?
ଆଜ୍ଞା, ଚୁଡା ଖାଉନୁ ଆଜ୍ଞା।
ହଁ?
ଇଆଡୁ କବାଟ ଦେଇଦବୁ, ବାରିକାନି ଦାଣ୍ଡକାନି କବାଟ ଦେଇଦବୁ, ମଝିରେ ପାଣି ମାଠିଆଟା ରଖିଦବୁ, ଟିକେ ଭିଡା ଭିଡା ହେଇଯାଉ।
ହଁ ହଁ ହଁ, ତାପରେ ଦୁବୁ ଦବା।
ହେଲା ଆଜ୍ଞା, ଭିଡା ଭିଡା ହେଇଯାଏ, ଲାଗିଯିବୁ। ଯେତେବେଳେ ଲାଗିଯିବୁ, ଯାହାକୁ ଯେତେବେଳେ ଶୋଷ ଲାଗିଲା, ଯାଇକି କାଢି ଦଉଛ, ପିଇ ଦଉଛ, ଲାଗିଯାଉଛି। ଇଆଡେ କାଢି ଦଉଛ, ପିଇ ଦଉଛ, ଲାଗିଯାଉଛି।
ଏଇ!
ଲାଗି ଲାଗି ଦିନ ସାରା ରଖୁଥିବ।
ଆରେ ବୟ ଶୁଣେ, ଏଠି କାମ କେମିତି ହବ ବେ?
କାମ କେମିତି କରିବ? ମୁଁ ଡାକିବି।
ଆଉ କଣଟା?
ମୁଁ ତମେ ଟିକେ ଡାକିଦିଅ।
ମୁଁ ଡାକିବି ଯେ ଖାଲି ଡାକେ ଡାକେ ହଉଛୁ, ତାର ନାଁ ଗାଁ ଠିକଣା କିଛି ଜାଣିନି। ମୁଁ ଡାକିଗଲେ କଣ କେମିତି ଡାକିବେ?
ତା ନାଁଟା?
ଆଉ ନାଁଟା ନ କହିଲେ କେମିତି ଜାଣିବି?
ତା ନାଁଟା?
କାହାକୁ ଡାକିଲେ କିଏ ବାଡେଇ ଦବ।
ତା ନାଁଟା ହଉଛି ନାନୀ।
ଆରେ, ମୋ କାନ ଉଠିଲା କାଳେ ଶୁଣୁଥିଲି, ନାନୀ ବୋଲି କି ନା ବେ?
ନାନୀ ନା ତ ଜାଣିନ ତମେ ଆଜ୍ଞା? ଏପର ଲୋକ, ଏପର ପିଲା ଲୋକ, ତମେ କଣ ଜାଣିବ ଆଜ୍ଞା?
ନମସ୍କାର।
ନମସ୍କାର ଆଜ୍ଞା। ଆଜ୍ଞା, ଏପର ରେ ଯୁଗକୁ, ଏ କଳିଯୁଗ ନାଁ ହଉଛି ନାନୀ ବୋଲି।
ହଁ? ଏ ହେ।
କିନ୍ତୁ ଆଗକା ନାଁ ଥିଲା କଣ ଜାଣିଛ?
କଣଟା ଥିଲା?
ଆଗକା ନାଁ ଥିଲା ଛଟା ରାଖୀ ମୂଳ ଚୂଳ କୂଳ ଟୁଳ ଆଇଆଡି ବାରୁଣୀ ଝିଟିପିଟି ଦଣ୍ଡା ଶୁଣି ତଳ ସାଇ ସାଇକି ପୁଚା କୁଚି ଅଲି ଛଟା ରାଖୀ ପାଟ କୁଣ୍ଡ ମୁଣ୍ଡ।
ଆରେ ଭାଇ, ଆଉ ତୋ ବୋଉ ଯୋ ଜମ୍ଭୁ ରେ, ହେଲେ ଏବର ସବୁ ନା ଦିଦି।
ଏଟା।
ହୁଁ।
ହଁ।
ଆରେ ନାନୀ।
ଏପର ନାଁ କଣ ଜାଣିଛ? ଏ କଳିଯୁଗ ନାଁ ହଉଛି ଆଜ୍ଞା ସୁନି ମୁନି ସୁନି ଟୁନି କୁନି ମୁନି ସୁନି କୁନି ଟୁନି କୁନି ମନି ମୋ ମାଇକିନା ମୋ ନାନୀ।
ବୋଲେ ତୋ ମାଇପ ତୋ ନାନୀ କି? ରାମ୍ପି ହେ ନା ଭାଇ, ହେଠି ହେଠି ଏବେ କରେଣ୍ଟ ବାଲା ଯେମିତି ନେଗେଟିଭ ପଜିଟିଭ ମିଶିଲା, ନିଆଁ ଉଠିଗଲା, ତୁ ସେମିତି ମୁଁ ଯଦି ନେଗେଟିଭ ପଜିଟିଭ ମିଶେଇ ହବ, ଏମିତି ହବ ହେଲା।
ମୋର କିଛି ହବନି ଆଜ୍ଞା।
ତୋ ନା, ତୋ ସ୍ତ୍ରୀର ନାଁ ହଉଛି ନାନୀ ବୋଲି ଡାକିଲେ ଆଇବ?
ନାନୀ। ହଁ।
ତୋ ଘର କୁଆଡେ ବେ?
ମୋ ଘରୁଡା କୁଆଡେ ଦେଖିଛୁ ରେ ପିଲା? ମୋ ଘର ଆଜ୍ଞା, ମୋ ଘରଟା ମତେ ଏବେ ଜଣା ପଡୁନି ଆଜ୍ଞା।
ହଁ, ବେଶୀ ହେଇଯାଇଛି କି?
ବେଶୀ ହେଇଯାଇଛି ଆଜ୍ଞା।
ହଉ, ତୁ କାନ ଡେରିକି ଶୁଣେ, ମୁଁ ଡାକୁଛି ଆଁ?
ଡାକ।
ଏ ନାନୀ, ଚାଲିଆ ଚାଲିଆ ଚାଲିଆ।
ଆଇଲା, ଆଇଲା, ଆଇଲା।
କଣଟା?
ଆଇଲା, ଆଇଲା।
କଣଟା ଆଇଲା ଆଇଲା?
ନାନୀ।
ସାଉ କହିଛି ପାକେଲା ଧାନରେ ମଇ ଦଉଛି, ତୁ କହିଲୁ ଡାକିଲି, ମୁଁ ଡାକିଲି।
ତମେ ବାଟଳ ପଳେଇବ।
କଣ୍ଟା ହାଡିଆନଟା କଣ ମୋ ବାରି ତଳେ ରହିବ ନା କୋଉଠି ରହିବ?
ଏମିତି ଡାକିବା କହିଲୁ।
ଆଉ?
କହିଲା, ଆଇଲା ନାନୀ।
ତୋ ମୁହଁ କି ଆଉ?
ଏମିତି ଡାକିଲେ ଆଜ୍ଞା।
ଆଉ କେମିତି ଡାକୁବେ?
ଆଉ ଟିକେ ଜୋର ଡାକୁନା।
ଆହୁରି ଜୋର, ଆହୁରି। ଏବେ ସିରିଏଲ 5 ଦିନ ହେଲା ରେ ଜାଣିଛୁ ନା ନାଇଁ? ଆହୁରି ଜୋର ଡାକିବି କାଲିକି ଆହୁରି ଅଛି ଆଁ? ଏ ନାନୀ, ଚାଲିଆ ଚାଲିଆ ଚାଲିଆ।
ବୋଲେ ଓରେ କି ଡାକିବା ଆଜ୍ଞା?
ଆରେ।
ଆଉ ବେଶୀ ଆଜ୍ଞା।
ହଁ?
ତମେ ଆଉ ବେଶୀ ଡାକନି ଆଜ୍ଞା।
ହଁ।
ତମ ରୋୟାଲ ଟ୍ୟୁବ ଛିଡିଗଲେ ମହାବିଚାର ହେଇଯିବ।
ହଁ, ଏଇଟା ଏକା ସତ କଥା। ମୁଁ ୱାଲ୍ଟି ପିଛିଲେ ତୋର ତ ଫ୍ରିଜ ଉଡ଼ିଯିବ ଆଉ। ଆରେ, ତୁ ତ ମତେ କହିଲୁ ଡାକେ, ଯୋଉ ହସିଲୁ କଣ ପାଇଁ?
ବୋଲେ ଏମିତି ଡାକିବା କଥା କହିଲୁ।
ଆଉ?
ଆଉ ଜୋର ଡାକିଲେ ଡାକିପାରିବ।
ଆଉ ନାଇଁ, ଆଉ ନାଇଁ।
ହେଲେ କିଏ କରିବା?
ହଁ।